ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଭିଡ଼ିଓରେ ନା ଆମେ ସୁନ୍ଦର କଥାଟିଏ ହେବା, ଯେଉଁଟାକି ଆପଣଙ୍କୁ ଯେଉଁମାନେ ଠାକୁରଙ୍କୁ ଭରସା ବିଶ୍ୱାସ କରନ୍ତି, ଯେଉଁମାନେ ପୂଜା ପାଠରେ ମନ ଲଗାନ୍ତି ଆଉ ଯେଉଁମାନେ ନାମ ଜପରେ ବିଶ୍ୱାସ ରଖନ୍ତି ନା, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ନିହାତି ସମସ୍ତେ ଜାଣିବା ଦରକାର। ଆଉ ଆଜିକା ଡେଟ୍ରେ ନା ଆପଣ ପୂଜା ପାଠ ପାଇଁ ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ବହୁତ ବ୍ୟସ୍ତ, ପୂଜା ପାଠ ପାଇଁ ସମୟ ନାହିଁ, ଠାକୁରଙ୍କ ପାଇଁ ସମୟ ନାହିଁ, ଯିଏ ଆମକୁ ଏଇ ସଂସାରକୁ ଆଣିଛନ୍ତି। କିନ୍ତୁ ଆଉ ସବୁ କିଛି ପାଇଁ ସମୟ ଅଛି, କିନ୍ତୁ ଆଉ ବୁଝିପାରୁନାହାନ୍ତି ଆଜିକା ଡେଟ୍ରେ କି ଗୋଟେ ଦିନେ ନା ଦିନେ ଆମକୁ ଏଠୁ ଯିବାର ହିଁ ଅଛି। ଆଉ ଗଲାବେଳେ ଆପଣ କିଛି ବି ନେବେନି। ଗୋଟିଏ କଥା ଡିପଲି ବସିକିନି ଚିନ୍ତା କରନ୍ତୁ, ବହୁତ ହାଲକାରେ ନେଇପାରନ୍ତି ଆପଣ ମୋ କଥା, ଏମିତି ବହୁତ ଜଣ କହିଛନ୍ତି। କିନ୍ତୁ ଗୋଟେ ଥର ଚିନ୍ତା କରନ୍ତୁ, ଆଖି ବନ୍ଦ କରନ୍ତୁ ଆଉ 2 ସେକେଣ୍ଡ ପାଇଁ ଚିନ୍ତା କରନ୍ତୁ, ଆପଣ ଗଲାବେଳେ କ'ଣ ନେବେ? ଆସିଲା ବେଳେ କ'ଣ ନେଇକରି ଆସିଥିଲେ? କିଛି ଆଣିନଥିଲେ ନା? ଗଲାବେଳେ ଆପଣ କ'ଣ ନେବେ? କିଛି ବି ନେବେନି। ଆପଣ ଏବେ ବସିଛନ୍ତି, 5 ମିନିଟ୍ ପରେ ଆପଣଙ୍କର କ'ଣ ହେବ ଆପଣ ଜାଣିପାରିବେନି। ମୃତ୍ୟୁ ହେଉଛି ନିରାଟ ସତ, ଯେଉଁଟାକି ଚିରନ୍ତନ ସତ୍ୟ ରହିଛି ଆଉ ରହିବ। ସମସ୍ତେ ସେ କଥା ଜାଣନ୍ତି, କିନ୍ତୁ ବହୁତ ସହଜରେ ଗ୍ରହଣ କରିପାରନ୍ତିନି। ବହୁତ କିଛି ସ୍ୱପ୍ନ ଭବିଷ୍ୟତ ପାଇଁ ଦେଖନ୍ତି, ଅତୀତରେ କ'ଣ କରିଥିଲେ ଭାବନ୍ତି, କିନ୍ତୁ ସେମାନେ ଜାଣିନଥାନ୍ତି କି ଭବିଷ୍ୟତରେ ବହୁତ ଦୂର କଥା, 5 ମିନିଟ୍ ପରେ ତାଙ୍କର କ'ଣ ହେବ। ଆଉ ଯେତେବେଳେ ଆମେ ମରିବା ନା, ଆମ ସହିତ କିଛି ବି ଯିବନି, କେହି କିଛି ଦେବେନି ନା କେହି କିଛି ଯିବେ ଆମ ସହିତ। ଯଦି ବି ଯିବ, ଆମେ ଯେଉଁ ପୂଜା ପାଠ କରିଥିବା, ଆମେ ଯେଉଁ ଠାକୁରଙ୍କ ପ୍ରତି ଭକ୍ତି ଥିବ, ଆମେ ଯେଉଁ ନାମ ଜପ କରିଥିବା, ଯେଉଁ ପୁଣ୍ୟଫଳ କରିଥିବା, ସେଇ ସବୁ ଜିନିଷ ହିଁ ଆମ ସହିତ ଯିବ ଆମ କର୍ମ ହେଇକିରି। ତା ବ୍ୟତୀତ ଆମେ ଯେଉଁ ସୁନା ରୂପା ଗାଡ଼ି ପିଲା ସ୍ୱାମୀ କେହି ଯିବେନି। ତ ସଂସାର ବି ଦେଖନ୍ତୁ, ଘର ବି ଦେଖନ୍ତୁ, ସବୁ କିଛି କରନ୍ତୁ, ନିଜ କର୍ତ୍ତବ୍ୟ ଦାୟିତ୍ୱ କରନ୍ତୁ, ତା ଭିତରେ ଠାକୁରଙ୍କ ପାଇଁ କିଛି ସମୟ ବାହାର କରନ୍ତୁ। ନାମ ଜପ ତ ନିହାତି ଜରୁରୀ। ନାମ ଜପ କଲେ ନା ଆପଣ ଗୋଟେ ଆତ୍ମତୃପ୍ତି ପାଇବେ, ମାନସିକ ଯେଉଁ ଶାନ୍ତି ନା ସେଇଟା ନିଶ୍ଚିନ୍ତ ଭାବରେ ପାଇବେ, ଏଇଟା ଗ୍ୟାରେଣ୍ଟି। ଆପଣ ଯଦି ଟେନସନ୍ ଡିପ୍ରେସନରେ ରହୁଛନ୍ତି, ଆପଣଙ୍କ ମୁଣ୍ଡ କାମ କରୁନି, ବହୁତ ଚିନ୍ତାରେ ରହୁଛନ୍ତି ସବୁବେଳେ ପାଇଁ, ଦେହ ମୁଣ୍ଡ ସବୁବେଳେ ଖରାପ ହେଉଛି, ଡିଷ୍ଟର୍ବାନ୍ସ ହେଉଛି ଫ୍ୟାମିଲି ଭିତରେ, ତ ଆପଣ ନାମ ଜପ ଷ୍ଟାର୍ଟ କରନ୍ତୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ। ଆପଣମାନଙ୍କୁ ତ କହିଥିଲି କାଉଣ୍ଟରର ନାମ ଜପ ଆପଣମାନେ ବହୁତ ଭଉଣୀମାନେ ଆଣିଥିବେ, ଆଣିଛନ୍ତି ବି ମୋତେ କହିଛନ୍ତି। ଯେଉଁମାନେ ବି ନ ଆଣିଛନ୍ତି ନା, ମୁଁ ଡିସ୍କ୍ରିପ୍ସନରେ ଆର ଲିଙ୍କ୍ ଦେଇଦେବି, ଆପଣ ଯାଇକରି ନା ଯେତେ ଶୀଘ୍ର ପାରିବେ ନେଇ ଆସିବେ। ଗୋଟେ ବେଳେ 2ଟା 3ଟା ବି ଅଫର୍ ରହୁଛି, ତ ବହୁତ କମ୍ ପଇସାରେ ମିଳିଯାଉଛି। ଆପଣ ନେଇ ଆସିବେ, ଗୋଟେ ଆପଣଙ୍କ ପାଇଁ, ଆପଣଙ୍କ ପିଲାଙ୍କ ପାଇଁ, ସ୍ୱାମୀଙ୍କ ପାଇଁ ଗୋଟେ ଗୋଟେ ନେଇ ଆସିବେ, ରଖିଥିବେ। ଆପଣ କାମ କରନ୍ତୁ, କାମ କରିବାକୁ କିଏ ମନା କରୁନି। ଆଟଲିଷ୍ଟ 5 ମିନିଟ୍, 5 ମିନିଟ୍ କାଢ଼ିବେ ଆଉ 5 ମିନିଟ୍ରେ ଆପଣ ଯେତିକି ପାରିବେ ସେତିକି ଜପ କରିବେ, ଫେରେ ରଖିଦେବେ, ଫେର କାମ ଧନ୍ଦା କଲେ, ଫେର ଅଧଘଣ୍ଟା ଘଣ୍ଟାକରେ ଆସିବେ, ଫେର 5 ମିନିଟ୍, 5 ମିନିଟ୍, 5 ମିନିଟ୍ କରନ୍ତୁ। ସକାଳୁ ରାତି 12ଟା ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ଅଧଘଣ୍ଟାକୁ ଥରେ 5 ମିନିଟ୍ କାଢ଼ନ୍ତୁ, ଦେଖିବେ ଏମିତି ଆପଣ ମାସରୁ 3 ମାସ କରିକିରି ଦେଖନ୍ତୁ, ତାପରେ ଆପଣ ନିଜେ ଫରକ ଜାଣିପାରିବେ। ଇଏ ତ ଗଲା ନାମ ଜପ, ଆ ଦେହରେ ଆପଣ ନାମ ଜପ କରିପାରିବେ। ଆଉ ଗୋଟେ ବଢ଼ିଆ ଲିଙ୍କ ଦେଉଛି, ଯେଉଁମାନେ ପ୍ରଭୁଙ୍କର ନାମ ଲେଖିବା ପାଇଁ ଭଲ ପାଆନ୍ତି, ଲେଖା ସହିତ ନାମ ଜପ, ଆଉ ସିଏ ବି ଆପଣ ମୋବାଇଲରେ କରିପାରିବେ। ବହୁତ ସୁନ୍ଦର ଆପ୍ଟିଏ, ଆପଣ ନିଜେ କଲେ ହିଁ ଜାଣିପାରିବେ। ମୁଁ ଯଦି ହେବ ଏଠି ସ୍କ୍ରିନ୍ ରେକର୍ଡ଼ିଂ ଲଗେଇଦେବି, ଆପଣମାନେ ଦେଖିବେ କେମିତି କ'ଣ କରିବେ, ମୁଁ ଭଏସ୍ ଓଭରରେ କହିଦେବି। କିନ୍ତୁ ନିହାତି ଭାବରେ ଆପଣ ସେଇଟା ଡାଉନଲୋଡ଼୍ କରନ୍ତୁ। ଆପଣ ପ୍ଲେ ଷ୍ଟୋରକୁ ଯିବେ ଆଉ ପ୍ଲେ ଷ୍ଟୋରରେ ରାମ ରାମ ଜପ ଲେଖିବେ, ଆଉ ତା ଦ୍ୱାରା ନା ଆପଣଙ୍କୁ ସେ ମିଳିଯିବ ସେ ଲିଙ୍କ। ଯେଉଁ ଲିଙ୍କ ମୁଁ କରୁଛି ନା, ବହୁତ ବଢ଼ିଆ ଲିଙ୍କଟା। ଆପଣ ଯେମିତି ଆକୁ କହିଲି ନା, ଆକୁ ତ ଧରିକିରି ଆପଣଙ୍କୁ କରିବାକୁ ପଡ଼ିବ। ଯେତେବେଳେ ଆପଣ ମୋବାଇଲ ଦେଖୁଛନ୍ତି କି ସେଇ 5 ମିନିଟ୍ ଥରେ ହେଲା, ଆପଣ ଏଇଟା କିଣି ପାରୁନାହାନ୍ତି ବି, ଆପଣ ତା ଦେହକୁ ଯିବେ, ଆ ଦେହରେ କେବଳ ନାମ ଜପି ପାରିବେ, ଜପି ପାରିବେ। ତା ଦେହରେ ଲେଖା ଅଛି କି ଆପଣ ଲେଖୁଛନ୍ତି ବୋଲିକିରି। ଆଉ ପ୍ରତ୍ୟେକ 108 ଥରରେ ଆପଣଙ୍କୁ ଗୋଟେ ଶଙ୍ଖର ଧ୍ୱନି ଆସିବ, ବହୁତ ସୁନ୍ଦର, ଶୁଣିଲେ ବଢ଼ିଆ ଲାଗିବ। ତ ପ୍ରତ୍ୟେକ 5 ମିନିଟ୍ ଥରେ କି ଅଧା ଗୋଟେ ଟାଇମିଂ ଦିଅନ୍ତୁ। ଆଉ ତା ଦେହରେ ବେଶୀ ନୁହଁ, 108 ଥର, 108 ଥର, ମାନେ 10 ଥର, ମାନେ 1000 1200 ଭଳିଆ ଆପଣ ଟାର୍ଗେଟ୍ ରଖନ୍ତୁ, ବେଶୀ ରଖନ୍ତୁନି। କିନ୍ତୁ ପ୍ରତ୍ୟେକ ଦିନ। ଆଉ ତା ଦେହରେ ଗୋଟେ ସାଇଡ଼୍ରେ ନା ଆପଣଙ୍କର ଲେଖା ଆସିବ, ଜୀବନ ଭରକରେ ଆପଣ କେତେ ରାମ ରାମ ଲେଖିଲେ ବା ଜପିଲେ। ମୋବାଇଲ ଯେତେବେଳେ ବି ଦେଖିବା ପାଇଁ ଯାଉଛନ୍ତି, ମୋବାଇଲ ହାତକୁ ନେଉଛନ୍ତି, ପ୍ରଥମେ ସେଇଟା ଜପ କରିବେ। ଦେଖିବେ ଆପଣଙ୍କ ମୋବାଇଲରେ ଯେଉଁ ଖରାପ କିଛି ବାର୍ତ୍ତା ବି ଆସିବାର ଥିବ, କୌଣସି ଗୋଟେ ଖରାପ ମେସେଜ ଆସିବାର ଥିବ, ଆପଣଙ୍କୁ କଥା କେହି ଗୋଟେ ଆପଣଙ୍କୁ ରାଗିକିରି ମୋବାଇଲରେ ବାର ବାର ଗାଳି କରୁ, ସେସବୁ ନା ବି ଧୀରେ ଧୀରେ କମିଯିବ। କାହିଁକି ନା ତା ଦେହରେ ଆପଣ ସାଧାରଣ ମୋବାଇଲ ନୁହେଁ, ତା ଦେହରେ ଆପଣ ରାମ ରାମ ଲେଖୁଛନ୍ତି, ଆପ୍ ଅଛି ସେଥିରେ, ବହୁତ ମିରାକେଲ୍। କିନ୍ତୁ ହଁ, ଗୋଟିଏ କଥା, ଆପଣ ଯେତେବେଳେ ବି ନନଭେଜ୍ ଖାଉଛନ୍ତି ବା ନନଭେଜ୍ କିଣିବାକୁ ଯାଉଛନ୍ତି, ସେ ଆପ୍ ଆପଣ ସେତେବେଳେ ଓପନ୍ କରିବେନି ନା ସେ ଆପ୍ ସେତେବେଳେ ଦେଖିବେ। ଯେତେବେଳେ ନନଭେଜ୍ ଖାଉଛନ୍ତି, ତେଣେ ଖାଉଛନ୍ତି, ଏପଟ ହାତରେ କରିବେ, ସେମିତି କରିବେନି କି ନନଭେଜ୍ ଯାଉଛନ୍ତି କିଣିବା ପାଇଁ, ସେଇଠି ଗୋଟେ ହାତରେ ନନଭେଜ୍ର ଥୈଲା ଅଛି, ଆଉ ଗୋଟେ ହାତରେ ଆପଣ ଏ ଆପ୍ କରୁଛନ୍ତି, ସେମିତି କେବେ କରିବେନି, ଭଲ ନୁହେଁ। ତା ବ୍ୟତୀତ ଆପଣ କରିପାରିବେ। ବହୁତ ସୁନ୍ଦର ଆପ୍ଟେ, ଆପଣ ନିହାତି ଭାବରେ ଡାଉନଲୋଡ଼୍ କରନ୍ତୁ। ଆଉ ତା ସହିତ ଏଇଟା ନିହାତି ଭାବରେ ପ୍ରତ୍ୟେକ ଘରେ କିଣନ୍ତୁ। ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ, ସେମାନେ ତ ବହୁତ ଏନ୍ଜୟ କରି କରିବେ। ପିଲାମାନଙ୍କୁ ଦେଇଦେବେ, କହିବେ ମୋତେ ନା ଯେମିତି ହୋମୱାର୍କ ଦେଉଛନ୍ତି, ହୋମୱାର୍କ ଦେଉଛନ୍ତି, ହୋମୱାର୍କ କେବଳ ତାଙ୍କର ଭବିଷ୍ୟତ ପାଇଁ ଦେଉଛନ୍ତି। ଭବିଷ୍ୟତ ଉଜ୍ଜଳ ହେବ, ପାଠ ପଢ଼ିବ, ଭଲ ମଣିଷଟିଏ ହେବ, ସେଥିପାଇଁ ପ୍ରତ୍ୟେକ ଦିନ ପଢ଼ଉଛନ୍ତି ଆଉ ହୋମୱାର୍କ ଦେଉଛନ୍ତି। କିନ୍ତୁ ଆକୁ ଦେଲେ ନା, ନାମ ଜପ ଦ୍ୱାରା ବହୁତ କିଛି, ଯେମିତି ହୋମୱାର୍କ ପିଲାମାନଙ୍କୁ ଦେଉଛନ୍ତି, ଆପଣ କିଏ ଜାଣେ ତାଙ୍କର ଭବିଷ୍ୟତ କେଇ ଦିନ କ'ଣ, କିନ୍ତୁ ଇଏ ଥିଲେ ନା ତାଙ୍କର ସାଥୀ ହେଇକିରି ରହିବ। ଆପଣ ଆର ମହିମା ଜାଣିନାହାନ୍ତି, ବହୁତ କିଛି ମିରାକିଲ୍ ହେଇଯିବ। ପିଲାମାନଙ୍କୁ ପ୍ରତ୍ୟେକ ଦିନ ଗାଧେଇ ଆସିଲା ପରେ ଏଇଟା ଦିଅନ୍ତୁ, ବାସ୍ ଏଇଟା କହିବେ, ବାସ୍ ଏମିତି ପ୍ରେସ୍ କରି ଚାଲିବେ, ଏଇଟା ବାସ୍ ପ୍ରେସ୍ କରି ଚାଲିବେ। ଦେଖନ୍ତୁ, ବାସ୍ ଇଏ ରାମ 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 ଜପ, ବାବାରେ ଆକୁ ଧର ଆଉ 108 ଥର ମୋତେ କରିକିରି ଦେଖା, କି 5 ମିନିଟ୍ ଯଦି ସେ କାଉଣ୍ଟିଂ ଜାଣିନାହାନ୍ତି, 5 ମିନିଟ୍ ମୋତେ କରିକିରି ଦେଖା, ସେ କରିବେ। ବାସ୍ ରାମ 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 ରାମ, ନାଇଁ ତ ରାଧା ରାଧା, ନାଇଁ ତ କୃଷ୍ଣ କୃଷ୍ଣ ଜପନ୍ତୁ। ଯିଏ ଆପଣଙ୍କର ପ୍ରିୟ ଇଷ୍ଟ ଆପଣଙ୍କ, ତାଙ୍କ ନାମ ଜପନ୍ତୁ। ଦେଖିବେ, ସତ କହୁଛି ଆଜ୍ଞା, ଆପଣଙ୍କର ଅଧା ଟେନସନ୍, ଆପଣଙ୍କର କୌଣସି ବି କାମ ହେଉନି ନା, ଆପଣ କେବଳ ଏଇ ନାମ ଜପ ଷ୍ଟାର୍ଟ କରନ୍ତୁ। ତାପରେ ଦେଖିବେ, କିଛି ସମୟ ଲାଗିପାରେ, କିନ୍ତୁ ନିଶ୍ଚିତ ଭାବରେ। ମୁଁ ଡିସ୍କ୍ରିପସନ୍ରେ ଆର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକିନି ବାଏ କରିପାରିବେ। ବହୁତ କମ୍ ପଇସାରେ ଭଲ ଆଫୋର୍ଡ଼ ମିଳିପାରିବ। ବହୁତ ପ୍ରକାରର ଅଛି ଯେଉଁଟାକି ଆପଣଙ୍କୁ କାମରେ ଆସିବ, କିନ୍ତୁ ପ୍ରାଇସ୍ ଅଧିକା। ତାପରେ ବି ସେମାନଙ୍କ ସେସବୁରେ ନା ଗୋଟେ ଅଲଗା ଆସୁଛି, ବହୁତ ବଡ଼, ମିନ୍ସ କି ଆଙ୍ଗୁଠି ପାଇଁ କମ୍ଫର୍ଟେବୁଲ୍ ନୁହଁ। ସମସ୍ତଙ୍କ ଆଙ୍ଗୁଠି ପାଇଁ କମ୍ଫର୍ଟେବୁଲ୍ ହେବା ଦରକାର। ଆଉ ମୁଁ ଯେଉଁ ଏ ଲିଙ୍କଟା ଦେଉଛି ନା, ଏଇଟା ବହୁତ କମ୍ ପଇସାରେ ଆଉ ଇଏ ଆଙ୍ଗୁଠିରେ ବହୁତ କମ୍ଫର୍ଟେବୁଲ୍ ହେବ। ତ ନିହାତି ଭାବରେ ଆପଣ କିଣନ୍ତୁ ଆଉ ଦେଖିବେ ଆପଣଙ୍କ ଲାଇଫ୍ କେମିତି। ପିଲାମାନଙ୍କୁ ତ ନିହାତି ଭାବରେ ଶିଖାନ୍ତୁ, ଗାଧେଇକିରି ଆସିଲା ପରେ ଆଉ ଶୋଇବାକୁ ଗଲା ପୂର୍ବରୁ, ତା ଭିତରେ ଯେତେବେଳେ ତାଙ୍କର ସମୟ ହେଉଛି, ସନ୍ଧ୍ୟା ଦେଲା ବେଳେ ପିଲାମାନଙ୍କୁ ଆଟଲିଷ୍ଟ ସେଇ 3 ଥର କୁହନ୍ତୁ ରାମ ରାମ ରାମ। ବଡ଼ ପିଲା ଯଦି କୁହନ୍ତୁ 1000 ଥର ଜପିବେ, ଛୋଟ ପିଲା ଯଦି 108 ଥର, ବହୁତ 5 ବର୍ଷର ପିଲା। କିନ୍ତୁ ଯଦି ପାରୁଛନ୍ତି ତାଙ୍କ ପାଖରେ ବସନ୍ତୁ। କିନ୍ତୁ ଇଏ ଗୋଟେ ଭବିଷ୍ୟତର କଥା, ତାଙ୍କ ଲାଇଫ୍ ପାଇଁ ଭଲ। ଆଉ ଆପଣ ନିଜେ କରନ୍ତୁ, ଦେଖିବେ। ଆପଣ କିଚେନରେ ରଖିଦିଅନ୍ତୁ, ଯେଉଁଠିକି ଯାଉଛନ୍ତି ପାଖରେ ରଖନ୍ତୁ, ଆଉ ବାସ୍ ରାମ ରାମ ଜପ କରନ୍ତୁ। ଆଉ ବ୍ୟତୀତ ଆଉ କିଛି ନାହିଁ। ଜପ କରନ୍ତୁ ଆଉ 3 ମାସ କରିକିରି ଦେଖିବେ, ଆପଣ ନିଶ୍ଚିନ୍ତ ଭାବରେ ଆସି ମୋତେ କମେଣ୍ଟ କରିବେ କି ଆପଣଙ୍କୁ କ'ଣ ଫିଲ୍ ହେଉଛି। ଆପଣ ଯେତେ ଟେନସନ୍ରେ ରହୁଥିଲେ, ଆପଣ ଯେତେ ଡିପ୍ରେସନ୍ରେ ରହୁଥିଲେ, ଆପଣଙ୍କ ଘରେ ଯେଉଁ ଡିଷ୍ଟର୍ବାନ୍ସ, ଆପଣଙ୍କ କୌଣସି ମନରେ ଗୋଟେ ଅଛି, ଆପଣ ଏଇ ନାମ ନାମ ଜପିବା ପୂର୍ବରୁ ନା, କିନ୍ତୁ ପ୍ରଥମ ଦିନ ଯେଉଁଦିନ ଆରମ୍ଭ କରିବେ ନା, ଛୋଟ ପିଲାଙ୍କ କଥା ଛାଡ଼, ସେ ସେମ୍ ଜପିବେ। ବଡ଼ ଲୋକମାନେ ଯେଉଁମାନେ ଅଛନ୍ତି, ତ ପ୍ରଥମେ ବାବାଙ୍କୁ ପ୍ରଥମେ ଯେତେବେଳେ ସକାଳୁ ବାହାର କରିବେ, ପ୍ରଭୁ ମୋତେ ଏତିକି ଦୟା କର କି ଏ ନାମ ଜପକୁ ମୁଁ, ଆଜିର ନାମ ଜପକୁ ମୁଁ ସମ୍ପୂର୍ଣ୍ଣ କରେ। ଯଦି ଆପଣଙ୍କର କିଛି ୱିଶ୍ ଥିବ, ତ ସେତିକି ବେଳେ କହିବେ, ପ୍ରଭୁ ବାସ୍ ଏତିକି ମୋତେ ଦୟା କର, ମୁଁ ଏ ନାମ ଜପକୁ, ଆଜିର ନାମ ଜପକୁ ମୁଁ ସମ୍ପୂର୍ଣ୍ଣ କରେ। ଆଉ ବାବା, ମୋର ଏଇ ମନ କଥା ଅଛି, ମୋର ଏଇ ୱିଶ୍ ଅଛି, ଆପଣ ତ ସବୁ ଜାଣନ୍ତି, ଆପଣଙ୍କ ଦୟା ହେଲେ ସବୁ କିଛି ସମ୍ଭବ। ତ ଆପଣ ମୋତେ ଦୟା କରନ୍ତୁ, ମୁଁ ଏମିତି ନାମ ଜପ ଆପଣଙ୍କର କରୁଥିବି, ମୋର ଏଇ ୱିଶ୍ଟା ପୂରଣ କରିଦିଅନ୍ତୁ, ଏତିକି କହିବେ। ଆଉ ଯଦି ପାଣି ଗ୍ଲାସ୍ଟେ ଥୋଇକିରି ବି ଏତିକି କହିକି ସେ ପାଣି ଗ୍ଲାସ୍ଟାକୁ ପିଉଛନ୍ତି, ବହୁତ ଭଲ, କିଛି ଅସୁବିଧା ନାହିଁ। ଆଉ ଆ ଦେହରେ କିଛି ନାହିଁ। ମୁଁ ଆଗରୁ ବି ଆ ଉପରେ ଭିଡ଼ିଓ ବନେଇଛି। ଅଗାଧୁଆ ଜପି ପାରିବେ, ଆଉ ଗାଧେଇ ସାରି ଜପି ପାରିବେ, କୁଆଡ଼େ ଯାଉଛନ୍ତି ଜପି ପାରିବେ, ବସିଛନ୍ତି, କୌଣସିଥିରେ ଆର କିଛି ନିୟମ ହିଁ ନାହିଁ।
ହେଲା ତ ନିହାତି ଭାବରେ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ମୁଁ ଯଦି ହେବ ସେ ସ୍କ୍ରିନ୍ ରେକର୍ଡ଼ିଂ ଦେଇଦେଉଛି, ଯେଉଁ ଆପ୍ ଅଛି ଲେଖିବା ପାଇଁ, ତ ଆପଣମାନେ ସେଇଟା ଦେଖିକିରି ବୁଝିଯିବେ ଭାବୁଛି। ଯେଉଁମାନେ ନ ବୁଝିପାରିବେ ବା ନ ଜାଣିପାରିବେ, ମୋତେ ଇନଷ୍ଟାରେ ମେସେଜ୍ କରିବେ, ମୁଁ ୟାର ଲିଙ୍କ୍ ଆଉ ଥରେ ଦେଇଦେବି। ହେଲା ତ କାହିଁକିନା ମୁଁ ସେ ଆପ୍ର ଲିଙ୍କ୍ ଦେଇପାରିବି କି ନାହିଁ ଜାଣିନି, ବଟ୍ ଆପଣ ଇନଷ୍ଟାକୁ ଆସିବେ, ମୁଁ ଦେଇଦେବି। ଇନଷ୍ଟା ଆଇଡ଼ି ହେଉଛି ବନିତା ମହାନ୍ତି 22 ଆଉ ଫେସବୁକ୍ ଆଇଡ଼ି ହେଉଛି ବନିତା ମହାନ୍ତି। ଆପଣ ଏଥିରେ ଆସନ୍ତେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଆଉ ମୁଁ ସବୁଦିନ ବି ଲାଇଭ୍ ଆସୁଛି ୟୁଟ୍ୟୁବରେ 3ଟାରେ। ଆପଣ ଡାଇରେକ୍ଟ ଆସିଲେ ଆପଣଙ୍କର ଯାହା ବି କଥା ଥିବ, ଆପଣ ସେଠି ବି ମୋତେ ପଚାରିପାରିବେ। ଭାବୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।
ଏମିତି ରାମ ରାମର ଜାପ୍କୁ ଡାଉନଲୋଡ଼୍ କରିଦେବେ ପ୍ଲେ ଷ୍ଟୋରରୁ, ଯେମିତିକି ମୁଁ ଦେଖେଇ ସାରିଛି ଆପଣଙ୍କୁ ଲାଇନ୍ ମାରିକିରି। ତାପରେ ଆପଣ କ'ଣ କରିବେ? ଆପଣଙ୍କୁ ଏମିତି ଯେତେବେଳେ ଲିଙ୍କ୍ ଓପନ୍ କରିବେ, ଏମିତି ଆସିବ। ଏଇଟା ହେଉଛି ଲାଇଫ୍ ଟାଇମ୍, ଯେଉଁଟା ଲେଫ୍ଟ ସାଇଡ଼୍ରେ ଦେଖୁଛନ୍ତି। ଆଉ ଲାଇଫ୍ ଟାଇମ୍ ହେଉଛି ଏଠିରେ ଆପଣଙ୍କର କେତେ ଥର ଜୀବନ ଭରକରେ ଆପଣ ରାମ ରାମ ଲେଖିବେ, ସେଇଟା ଶୋ କରିବ। ଏଇଟା ହେଉଛି ଟାର୍ଗେଟ୍। ଦିନକୁ 10ଟା 10 ଥର ଆପଣ 108 ଥର ଜପି ପାରିବେ, ନାଇଁ ତାକୁ ବଢ଼େଇ ବି ପାରିବେ, ଯେଉଁଗୁଡ଼ାକ ମଝିରେ ଅଛି। ଆଉ ଏଇଟା ଟୁଡେ ମିନ୍ସ କି ଆପଣ ଯେତେ ଥର କାଉଣ୍ଟ କରିବେ, 108 ଥର ଲେଖା ଏଇଠି ଆପଣଙ୍କର କାଉଣ୍ଟ ହେବ। ଏବେ ମୁଁ ଆପଣଙ୍କୁ ନା କାଉଣ୍ଟ କରି ଦେଖାଉଛି, ଆଉ ଦେଖିବେ କେମିତି ଶଙ୍ଖ ଧ୍ୱନି 108 ଥରରେ ହେଉଛି। ଆପଣ ଏଇଟା ବା ସେ ଯେଉଁ ମାଳି ଅଛି ନା, ଆପଣ ମାଳିରେ ହାତ ମାରିବେ। ଏ ରାମ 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 ରାମ। ମୁଁ ଆପଣଙ୍କୁ ଗୋଟେ ଥର କରିକି ଦେଖାଉଛି, ଆପଣ ବୁଝିପାରିବେ। ରାମ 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 ରାମ। ଆପଣ ଉପରେ ବି ଧ୍ୟାନ ଦିଅନ୍ତୁ କେମିତି ନମ୍ବର ଚେଞ୍ଜ ହେଉଛି ସବୁ। ରାମ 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 ରାମ। ଦେଖିଲେ, 108 ଥର ହେଇଗଲା। ଇଏ ଲାଇଫ୍ ଟାଇମ୍ ଆପଣ 108 ଥର ଏପର୍ଯ୍ୟନ୍ତ ଆପଣ ଜପି ସାରିଛନ୍ତି। ଇଏ ଗୋଟିଏ ଥର ହେଇଗଲା, ଏଠି ୱାନ୍ ଆସିଗଲା ମଝିରେ। ଫେର ଆଉ ଗୋଟେ ଥର ଆପଣଙ୍କୁ କରିକି ଦେଖେଇ ଦେଉଛି, ଆପଣ ସହଜରେ ବୁଝିପାରିବେ। ରାମ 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 ରାମ। ଆପଣଙ୍କର ଦୁଇଥର ହେଇଗଲା। ଏମିତି ଆପଣଙ୍କୁ ଇଏ ଯେଉଁ ମଝିରେ ଆସୁଛି 2 ଲେଖା ହେଲା, ଏମିତି ଆପଣଙ୍କୁ 10 ଥର କରିବାର ଅଛି। 10 ଥର 108 ଥର ଲେଖା ଜପିବାର ଅଛି। ଆପଣ ଆକୁ ବଢ଼େଇ ବି ପାରିବେ, 10 ଥର କି ଦିନକୁ 15 ଥର, 20 ଥର, 50 ଥର ଆପଣ କରିପାରିବେ ଆପଣଙ୍କ ହିସାବରେ। ଇଏ 216 ଥର ମାନେ 2 ଥର ହେଇଗଲା। ଏଠି 216 ଲାଇଫ୍ ଟାଇମ୍। ଆପଣ ନା ନିଜେ କଲେ ନା ଧୀରେ ଧୀରେ ଆପଣ ଜାଣିପାରିବେ, ଅଭ୍ୟସ୍ତ ହେଇଯିବେ। ଇଏ ହେଉଛି ମୋବାଇଲର ଆପ୍। ଆପଣ ଏଇ ମୋବାଇଲ ଆପ୍କୁ ୟୁଜ୍ କରିବେ, ତା ସହିତ କାଉଣ୍ଟର ବି ନିହାତି ଭାବରେ ହାତରେ ଜପ୍ କରିବା ନିହାତି ଦରକାର। କାଉଣ୍ଟର ଗୋଟେ ରଖିବେ। କାଉଣ୍ଟର, ମାଳା ଆଉ ଇଏ ଜପ, ଏ ତିନିଟା ରହିବା ନିହାତି ଜରୁରୀ। ଆପଣ ମାଳା ସକାଳେ ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ବସି କରିବେ। କାଉଣ୍ଟର ଆପଣ ଘର କାମରେ ଯେତେବେଳେ ଟିକେ ଫ୍ରି ହେଇ ସମୟ ବାହାର କରି କରିବେ। ଇଏ ମୋବାଇଲ ଯେତେବେଳେ ହାତରେ ନେଉଛନ୍ତି, ଆପଣ ଅତି କମ୍ରେ ଏଇ 10 ଥରର ଗୋଟେ ଫିକ୍ସ ରଖିବେ। ଆଉ ଆପଣଙ୍କ ଲାଇଫ୍ ଟାଇମ୍ରେ କେତେ ରାମ ରାମ ଜପ କରୁଛନ୍ତି, ଆପଣମାନେ ସବୁ ଜାଣିପାରିବେ, ଆପଣ କଲେ ଜାଣିପାରିବେ। ଆଉ ଶେଷରେ ଏଇ ଆପ୍ ପାଇଁ ମୁଁ ଆର୍ଯ୍ୟ ଭାଇଙ୍କୁ ବହୁତ ସାରା ଧନ୍ୟବାଦ ଦେବି, ଯିଏକି ଏବେ ଧାମରେ ଅଛନ୍ତି, ବାଗେଶ୍ୱର ଧାମରେ ଯାଇଛନ୍ତି ବାଲାଜୀଙ୍କୁ ଦର୍ଶନ କରିବା ପାଇଁ। ଆର୍ଯ୍ୟ ଭାଇ, ଆପଣ ଯଦି ଭିଡ଼ିଓ ଦେଖୁଥିବେ, ଆପଣଙ୍କୁ ହୃଦୟରୁ ବହୁତ ସାରା ଧନ୍ୟବାଦ। କାହିଁକିନା ଏ ଆପ୍ ବିଷୟରେ ମୋତେ ପ୍ରଥମେ ଆର୍ଯ୍ୟ ଭାଇ ହିଁ କହିଥିଲେ ଆଉ ସିଏ ହିଁ ମୋତେ ଲିଙ୍କ୍ ଦେଇଥିଲେ। ଯେଉଁମାନେ ଚାହିଁବେ କହିବେ, ମୁଁ ଇନଷ୍ଟାରେ ଆପଣଙ୍କୁ ଲିଙ୍କ୍ ଦେଇଦେବି।
ତ ଆର୍ଯ୍ୟ ଭାଇଙ୍କ ପାଇଁ ମୁଁ ଗୋଟେ ନୂଆ ଆପ୍ ପାଇଲି ଆଉ ପ୍ରଭୁଙ୍କର ଆହୁରି ନିକଟତର ହେବା ପାଇଁ ଚେଷ୍ଟା କରିବି। ଆଉ ବହୁତ ସାରା ଧନ୍ୟବାଦ ଆର୍ଯ୍ୟ ଭାଇ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଆଉ ଯେଉଁ ଏଇ ପ୍ରତ୍ୟେକ 108 ଥରରେ ଆସିବ ଶଙ୍ଖଧ୍ୱନି ନା, ଆପଣ ନିଶ୍ଚିନ୍ତ ଶୁଣିବେ। ଆପଣଙ୍କ ମନ ସହିତ ଆପଣଙ୍କର କାନ, ଆପଣଙ୍କ ହୃଦୟ ପବିତ୍ର ହେଇଯିବ। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।